କୋରାପୁଟ ଜିଲ୍ଲା ଜୟପୁର ସହରରେ କାନକା ପରମେଶ୍ୱରୀ ମା ପୂଜା ପାଇ ଆସୁଛନ୍ତି। ମାଙ୍କର ଜନ୍ମଦିନ ଅବସରରେ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳା ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ପୁରୁଣାଗଡ଼ ଛକ ନିକଟ ଦେଇ ବୋହି ଯାଉଥିବା ଜଳଭଣ୍ଡାର କେନାଲର ଜଳକୁ ମହିଳାମାନେ କଳସରେ ଧରି ଜୟପୁର ସହର ପରିକ୍ରମା କରିଥିଲେ। ପରେ ମାଙ୍କ ନିକଟରେ ଅଭିଷେକ କରାଯାଇଥିଲା। ଏହି କଳସ ଯାତ୍ରା 1987 ମସିହାରୁ ଆଜି ଯାଏ ଶାନ୍ତି ଶୃଙ୍ଖଳାର ସହିତ ଚାଲି ଆସୁଥିବା କୁହାଯାଇଛି।
ଆଜି ମାଆଙ୍କର ପୂଜା, ସକାଳେ କଳସ ପୂଜା ହେଲା, ଆହୁରି ଅନ୍ନପ୍ରସନ୍ନ ହେଲା, ଆହୁରି ଏବେ ଦାଣ୍ଡିଆ ଚାଲିଛି। ନେକ୍ସଟ ମାଆଙ୍କର ପ୍ରସେସନ୍ ଅଛି ଏବେ। ତା ଯୋଗୁଁ ଆମେ ସମସ୍ତେ ସପୋର୍ଟ କରିବୁ ବୋଲି ଭାବୁଛୁ। ମାଆଙ୍କର କାର୍ଯ୍ୟ ପୁରା ସକ୍ସେସ୍ ହେବା ପାଇଁ ଆମେ ଚାହୁଁଛୁ।
5ଟା ଅଧରୁ ପ୍ରସେସନ୍ ଷ୍ଟାର୍ଟ ହେଇଛି, ରାତି 9ଟା ଅଧ ପର୍ଯ୍ୟନ୍ତ ପ୍ରସେସନ୍ କଣ୍ଟିନ୍ୟୁ ହେବ। ତାପରେ ଆଜି ହେଉଛି ଏବେ ପ୍ରସେସନ୍ 6ଟା ଅଧରୁ ଷ୍ଟାର୍ଟ ହେଉଛି। ଆଉ ଆଜି ତ ବହୁତ ବଢ଼ିଆ ହେଲା କାମ ହେଇଛି।
ଆଜି ଆମର କନିକା ପରମେଶ୍ୱରୀ ମାଆଙ୍କର ଜନ୍ମଦିନ, ତା ଉପଲକ୍ଷେ ଆମର ଏଇଟା 1976ରୁ ଏଇଟା ବୈଶାଖ ଶୁଦ୍ଧ ଦଶମୀ ଦିନ ମାଆଙ୍କର ବିଧି ବିଧାୟରେ ସକାଳ 6ଟାରୁ କଳସ ଯାତ୍ରା ହେଉଛି। ଆଜି ସକାଳ ଏଇଠିରୁ କଳସ ଯାତ୍ରା ପାଇଁ ବାହାରିକିରି ଆମର ପୁରୁଣାଗଡ଼ ଛକ ପାଖରେ କଲାପ ନଦୀର ପାଣିକୁ ସ୍ୱୀକାର କରିକିରି ଆଣିକିରି ପୂଜା ଅର୍ଚ୍ଚନା କରାହେଲା। ତାପରେ ଆପଣଙ୍କର ବିଧି ବିଧାୟରେ ଯାହା ପୂଜା ହେବା କଥା ସେଇ ପୂଜା ହେଲା। ତାପରେ ଆମର ଗାଁର ସମସ୍ତଙ୍କୁ ପ୍ରାୟ 4000 ଲୋକଙ୍କୁ ପ୍ରସାଦ ସେବନ କରାହେଇଛି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।